ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଏଥିପାଇଁ ରାକ୍ଷୀ ବଜାରରେ ଭଉଣୀମାନଙ୍କ ପ୍ରବଳ ଭିଡ଼ ଲାଗିଛି। କିଏ କଣ୍ଢେଇ ରାକ୍ଷୀ କିଣୁଛି ତ ଆଉ କିଏ ଭଗବାନଙ୍କ ମୂର୍ତ୍ତି ରାକ୍ଷୀ, ପୁଣି କିଏ ମାଳି ଓ ଚୁମ୍କି ଲଗା ରାକ୍ଷୀ କିଣୁଛି। ଏଥର ଧାନ ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଟ୍ରେଡିଂ ରାକ୍ଷୀ, ଜଗନ୍ନାଥ ମୟୂର, ଲବଙ୍ଗ, ଚାଉଳ ରାକ୍ଷୀ, ବ୍ରେସଲେଟ୍ ଆଦି ବିଭିନ୍ନ ଭେରାଇଟିର ରାକ୍ଷୀ ବିକ୍ରି ହେଉଥିବା ନଜର ଆସିଛି। ରାଜ୍ୟର ଏସ୍ଏସ୍ଜି ମହିଳାମାନଙ୍କ ତିଆରି ରାକ୍ଷୀ ମଧ୍ୟ ରାକ୍ଷୀ ବଜାରରେ ବିକ୍ରି ହେଉଥିବା ନଜର ଆସିଛି। ଏହାକୁ ନେବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ରେଡିମେଡ୍ ରାକ୍ଷୀ ବିକ୍ରି ହେଉଥିବା ବେଳେ ଅନ୍ୟପଟେ ହ୍ୟାଣ୍ଡମେଡ୍ ରାକ୍ଷୀ ବିକ୍ରି ହେବାଟା ଜୋରଦାରରେ ଚାଲିଛି। 2 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବି ମିଳୁଛି ବଜାରରେ।
ତ ଆମେ ଏଠି ଦେଖିପାରୁଛୁ ଅନେକ କଷ୍ଟମର ବି ଅଛନ୍ତି, ଯେଉଁମାନେ କି ଏଠୁ ରାକ୍ଷୀ ନେଉଛନ୍ତି। ତ ମା ଜଣେ ଆମ ସାଙ୍ଗରେ ଅଛନ୍ତି। ମା, ରାକ୍ଷୀ ଆଜି ଆପଣ କିଣୁଛନ୍ତି, ଆପଣ କାହା ହାତରେ ରାକ୍ଷୀ ବାନ୍ଧନ୍ତି ପ୍ରତିବର୍ଷ ଆଉ କେମିତି ଆପଣଙ୍କୁ ଲାଗେ ରାକ୍ଷୀ?
ମୁଁ ରାକ୍ଷୀ ପୂର୍ଣ୍ଣିମା ତ ବହୁତ ଭଲ ଲାଗେ। ମୁଁ ଗୋଟେ ସ୍କୁଲରେ ଅଛି ଟିଚର। ମୁଁ ସେଇଠି ପିଲାମାନଙ୍କୁ ବାନ୍ଧେ। ଆମେ ବାନ୍ଧୁଛୁ ପିଲାମାନଙ୍କୁ ସବୁ ବର୍ଷ।
ଆଚ୍ଛା, ପିଲାମାନଙ୍କୁ ବାନ୍ଧନ୍ତି। ତ ଆପଣ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମାନେ
ପିଠାପଣା କରିକି ବାନ୍ଧୁ, ପିଲାମାନଙ୍କୁ ବାନ୍ଧୁ, ଘରେ ବି ବାନ୍ଧା ବାନ୍ଧି ହୁଏ, ଠାକୁରଙ୍କୁ ବି ବାନ୍ଧୁ, ଏସବୁ ଆଉ।
ଭଉଣୀମାନେ ସକ୍ଷମ ଅନୁଯାୟୀ ନିଜ ଭାଇ ପାଇଁ ବାଛି ନେଉଛନ୍ତି ବେଷ୍ଟ ରାକ୍ଷୀ। ଛୋଟ ପିଲା କଣ୍ଢେଇ, କାର୍ଟୁନ ରାକ୍ଷୀ ପସନ୍ଦ କରୁଥିବା ବେଳେ ବଡ଼ ଲୋକମାନେ ଇକୋ ଫ୍ରେଣ୍ଡଲି ଓ ହ୍ୟାଣ୍ଡମେଡ୍ ରାକ୍ଷୀ ଅଧିକ କିଣୁଥିବା କୁହନ୍ତି ଦୋକାନୀ। ରାଜଧାନୀର ବଡ଼ ବଡ଼ ଦୋକାନ ସହ ରାସ୍ତା କଡ଼ରେ ବି ଲାଗିଛି ରାକ୍ଷୀର ପସରା। ଏହା ସହ ମିଠା ଓ ଗିଫ୍ଟ ଦୋକାନଗୁଡ଼ିକରେ ମଧ୍ୟ ଲାଗୁଛି ଭିଡ଼। ଭଉଣୀମାନେ ଭାଇମାନଙ୍କ ପାଇଁ ସ୍ୱାଦିଷ୍ଟ ମିଠା କିଣି ନେଇଥିବାର ଦେଖିବାକୁ ମିଳୁଛି। ଗିଫ୍ଟ କିଣୁଛି ତ ପୁଣି ଆଉ କୋଉଠି ଭାଇ ତା ସୁନା ରାକ୍ଷୀ ଭଉଣୀ ପାଇଁ ଗିଫ୍ଟ ବାଛୁଥିବାର ଦେଖିବାକୁ ମିଳୁଛି। ସତରେ ଏହି ସ୍ନେହର ପର୍ବ ପାଇଁ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଛି।
ଆସିଛି ଏ ବର୍ଷ ଜଗନ୍ନାଥଙ୍କର ବହୁତ ଭେରାଇଟି ଆସିଛି। ଜଗନ୍ନାଥଙ୍କ ଉପରେ ଭେରାଇଟି ବହୁତ ଚାଲିଛି। ଧାନ ରାକ୍ଷୀ ବି ଆସିଛି ଆମର। ସବୁ ମଡ଼େଲର, ସବୁ ଡିଜାଇନ୍ ଏଡି ଷ୍ଟୋନ୍ ଠୁ ଧରିକି ସବୁ ଡିଜାଇନ୍ ଆସିଛି ଏ ବର୍ଷ ରାକ୍ଷୀ। ନାଇଁ, ବହୁତ ବଢ଼ିଆ ଅଛି। ଏ ବର୍ଷ ବିଜନେସ୍ ଭଲ ଅଛି, କାହିଁକିନା ଯେଉଁମାନେ ଅନଲାଇନ୍ ମଗେଇ ଦେଇଛନ୍ତି, ଯେଉଁମାନେ ମାର୍କେଟ ଆସୁଛନ୍ତି ନା ବୁଲାବୁଲି କରିବା ପାଇଁ, ସପିଂ କରିବା ପାଇଁକା, ରାକ୍ଷୀ ଦେଖିଲେ ଆମେ ଏପଟେ ଡାକିକି ବେପାର କରୁଛୁ ନା। ଲୋକ ଆସିକି ଦେଖିଦେଲା ପରେ, "ଭାଇ, ମୁଁ କ'ଣ କଲି? ଅନଲାଇନ୍ରେ ମଗେଇ ଦେଇଛି, କ'ଣ କରିବି?" ନା, ଗୋଟେ କାମ କରନ୍ତୁ, ଆପଣଙ୍କଠୁ ନେଇଯିବି ରାକ୍ଷୀ, ସେଇଟା ରିଟର୍ନ ମାରିଦେବି। ରିଟର୍ନ ମାରିକି ଆଉ ଗୋଟେ କ'ଣ ଆଣିବା କଥା ଆଣିବା କି ଆଣିବା, ନହେଲେ ରିଟର୍ନ ମାରିଦେବା। ଆଉ ଆସିକି ବହୁତ ସେଲ୍ ଭଲ ଅଛି ଏ ବର୍ଷ।
ସେଲ୍ ବି ଭଲ ଅଛି, ଆପଣ ଭାଇଙ୍କଠୁ ଶୁଣିପାରୁଥିବେ। ତ ଆପଣ ତ ପ୍ରାୟତଃ ରାକ୍ଷୀ ସବୁ କ'ଣ ମାନେ ଓଡ଼ିଶାରୁ ଆପଣ ଆଣିକି ଏଠି ବିଜନେସ୍ କରୁଛନ୍ତି ନା ବାହାରୁ ଆଣନ୍ତି ରାକ୍ଷୀ?
ନା, ଆମର ଓଡ଼ିଶାରେ ହାତ ତିଆରି ରାକ୍ଷୀ ଆଜ୍ଞା। ହାତ ତିଆରି, ଆମର ବାହାରୁ ଆଣିବାର ନାହିଁ। ଆମର ଯେତିକି ହେବ ଆମର ହାତ ତିଆରି ଲୋକାଲ ରାକ୍ଷୀ ଆମର। ସେଥିପାଇଁକା ବହୁତ ଲୋକ ଆମର ବହୁତ ରେଗୁଲାର କଷ୍ଟମର।